33 କୋଟିରେ ବିକ୍ରି ହେଲା ଆତ୍ମା, ରକ୍ତରେ ଲେଖାଗଲା ଚୁକ୍ତି। ଆଧୁନିକ ଯୁଗରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଅନେକ ଉନ୍ନତି କରିଥିଲେ ମଧ୍ୟ ଦୁନିଆର କିଛି ଅଞ୍ଚଳରେ ଅଜବ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ପ୍ରଭାବ ଏବେ ବି ଦେଖିବାକୁ ମିଳେ। ରୁଷିଆରୁ ଆସିଥିବା ଏକ ଖବର ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ମହିଳା ନିଜର ଆତ୍ମାକୁ 33 କୋଟି ଟଙ୍କାରେ ବିକ୍ରି କରିଥିବା ଦାବି କରିଛନ୍ତି ଏବଂ ଏହି ଚୁକ୍ତିପତ୍ର ରକ୍ତରେ ଲେଖାଯାଇଥିବା କୁହାଯାଉଛି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ରୁଷିଆର ଜଣେ ମହିଳା, ଯାହାଙ୍କ ନାମ ପ୍ରକାଶ କରାଯାଇନାହିଁ, ସେ ଦାବି କରିଛନ୍ତି ଯେ ସେ ନିଜର ଆତ୍ମାକୁ 33 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଚୁକ୍ତିନାମା ଏକ ସାଧାରଣ କାଗଜପତ୍ରରେ ନୁହେଁ, ବରଂ ନିଜ ରକ୍ତରେ ଲେଖାଯାଇଛି। ମହିଳା ଜଣକ ନିଜର ଏହି ରକ୍ତରେ ଲେଖାଯାଇଥିବା ଚୁକ୍ତିନାମାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏକ ରିପୋର୍ଟ ଅନୁସାରେ ରୁଷର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦିମିତ୍ରି ନାମକ ଜଣେ ବ୍ୟକ୍ତି ମଜାକିଆ ଢଙ୍ଗରେ ଏକ ପୋଷ୍ଟ କରିଥିଲେ। ସେ ଏହି ପୋଷ୍ଟରେ ଲେଖିଥିଲେ ଯେ ସେ କାହାର ଆତ୍ମା କିଣିବାକୁ ଚାହୁଁଛନ୍ତି। ପ୍ରଥମେ ଏହି ପୋଷ୍ଟକୁ ମଜାରେ ନିଆଯାଇଥିଲା, କିନ୍ତୁ ପରେ କରୀନା ନାମକ ମହିଳା ଏହି ପୋଷ୍ଟକୁ ଗମ୍ଭୀରତାର ସହ ନେଇ ନିଜ ଆତ୍ମା ବିକ୍ରି କରିବାକୁ ପ୍ରସ୍ତୁତ ଥିବା କହିଥିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଡିଲ୍ ହୋଇଥିଲା। ଚୁକ୍ତିନାମା ରକ୍ତରେ ଲେଖା ହୋଇଥିବା ସହ ରକ୍ତରେ ଦସ୍ତଖତ ମଧ୍ୟ କରାଯାଇଥିଲା। ଏହାପରେ ଦିମିତ୍ର ଏହି ଖବରକୁ ସୋସିଆଲ ମିଡିଆରେ ସେୟାର କରିଥିଲେ ଆଉ କ୍ୟାପସନରେ ଲେଖିଛନ୍ତି, ମୁଁ ପ୍ରଥମ ଆତ୍ମା କିଣିଲି। ଏହା ରକ୍ତରେ ସ୍ୱାକ୍ଷରିତ ଏକ ଚୁକ୍ତି। ମୁଁ ଡେଭି ଜୋନ୍ସ ପରି ଅନୁଭବ କରୁଛି। କରୀନା କହିଛନ୍ତି ଯେ ତାଙ୍କର ଏହି ଚୁକ୍ତି ପାଇଁ କୌଣସି ଅନୁତାପ ନାହିଁ। ଆଉ ସେହି ଟଙ୍କାରେ ଲାବୁବୁ କଣ୍ଢେଇ କିଣିବା ସହ ପ୍ରସିଦ୍ଧ ଗାୟିକା ନାଡେଜଦା କାଡିସେଭାଙ୍କ ଏକ କନସର୍ଟ ପାଇଁ ଟିକେଟ୍ କିଣିଥିଲେ। ଏପଟେ ଦିମିତ୍ରି କହିଛନ୍ତି ଯେ ସେ ଏହି ପ୍ରସ୍ତାବକୁ ଏକ ମଜା ଭାବରେ ଦେଇଥିଲେ। ସେ ଆଶା କରିନଥିଲେ ଯେ ମହିଳା ଜଣକ ଏହାକୁ ଗମ୍ଭୀରତାର ସହ ନେବେ, କିନ୍ତୁ ବର୍ତ୍ତମାନ ସେ ଭାବୁଛନ୍ତି ଯେ ସେ କିଣିଥିବା ଆତ୍ମା ସହିତ କ'ଣ କରିବେ। ଏହି ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଆସିଛି। କିଛି ଲୋକ ଏହାକୁ ପାଗଳାମି ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ଭାବରେ ବିବେଚନା କରୁଛନ୍ତି। ଅନେକ ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କୁ ମାନସିକ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପରାମର୍ଶ ଦେଇଛନ୍ତି। Bureau report, Kanak news.